ବିଶ୍ୱଦା ବିଶ୍ୱବନ୍ଦା ନିଖିଳ ଭୟହରଂ ପଞ୍ଚବକ୍ରଂ ତ୍ରିନେତ୍ରଂ ଓಂ ନମଃ ଶିବାୟ। ହେ ମହାପ୍ରଭୁ।
ଶୋଭନେଶ୍ବର ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଆର ନାଟ ମନ୍ଦିରରେ ଗୋଟିଏ ନଅ କୋଣ ବିଶିଷ୍ଟ ପଥର ପ୍ରତିଷ୍ଠିତ ହେଇଛି। ଏହା ଏକ ଯନ୍ତ୍ର ଏବଂ ତନ୍ତ୍ରର ପ୍ରୟୋଗରେ ହେଇଛି ଏବଂ ଏଠି ବିଶ୍ୱାସ ଅଛି, ଲୋକବିଶ୍ୱାସ ଅଛି, ଶହ ଶହ ବର୍ଷ ଧରି ଲୋକବିଶ୍ୱାସ ଅଛି ଯେ ଯେଉଁମାନେ ଏଠି ମିଛ କହିବେ ସେମାନଙ୍କର ମୂର୍ଦ୍ଧନାପାତ ହେବ।
ଦୀର୍ଘ 1200 ବର୍ଷ ହେଲାଣି ରାଜା ବୈଦ୍ୟନାଥ ଯେତେବେଳେ ଶୋଭନେଶ୍ବର ତିଆରି କରିଥିଲେ, ଉଦୟନ ଆଚାର୍ଯ୍ୟ ନାମକ ଏକ ବ୍ରାହ୍ମଣକୁ ପ୍ରତିଷ୍ଠା କରିଥିଲେ। ସେ ବ୍ରାହ୍ମଣ ଯେବେଠାରୁ ପ୍ରତିଷ୍ଠା କରିଥିଲେ, ସେବେଠାରୁ ଏଠି ଏକ ରାଜାଙ୍କ ନିର୍ଦ୍ଦେଶରେ ଏକ ଯନ୍ତ୍ର ପଥରକୁ ନିର୍ମିତ କରି ସ୍ଥାପନ କରାଯାଇଛି। ଆଉ ସେ ଶୋଭନେଶ୍ବରଙ୍କ ମନ୍ଦିର ସାମ୍ନାରେ ଯେଉଁ ନାଟମଣ୍ଡପ ଅଛି, ତାର ମଧ୍ୟଭାଗରେ ସେଇଟାକୁ ସ୍ଥାପନ କରିଛନ୍ତି। ଆଉ ତା ଉପରେ ଇନ୍ଦ୍ରଙ୍କ ହାତରେ ଥିବା ବଜ୍ର ତା ଉପରେ ଚିହ୍ନ କରାଯାଇଛି। କଳିଯୁଗର ମଣିଷକୁ କୁହାଯାଇଛି, ହେ ମଣିଷ, କୌଣସି ମାଲି ମକଦ୍ଦମାରେ ମିଛକୁ ଆଶ୍ରୟ କରି ସେ ପଥର ଉପରେ ଯଦି ହାତ ରଖି ନିୟମ କରିବାକୁ ଯିବ, ସେଠି ମୃତ୍ୟୁଦଣ୍ଡର ଭଗବାନ ରଖିଛନ୍ତି ମୃତ୍ୟୁଦଣ୍ଡ ଦେବା ପାଇଁ।
ଆମର କାଲି ଆମେ ସବୁ ଷ୍ଟାଫ୍ ମିଶିକି ଆମେ ଥିଲୁ ଫିଲ୍ଡ ଉପରେ। ତ ଗାଡ଼ିରେ ଥୁଆ ହେଇଥିଲା ବ୍ୟାଗ୍ଟା, ମୋବାଇଲଟା ବି ଥିଲା। ତ ମୋବାଇଲଟା ଦିନ କାଲି 11-12ଟାରୁ ମିସିଂ ହେଲା। ତ ମୋ ଡାଉଟ୍ ସନ୍ଦେହ ହେଲା କି ଆମ ଷ୍ଟାଫ୍ ମାନଙ୍କ ଭିତରୁ କିଏ ନେଇଥିବ। ତ ଆମେ ପଚରା ପଚରା କଲୁ। ଗଲା ପରେ ଆମ ଭିତରେ କଥା ହେଲୁ, ଠିକ୍ ଅଛି ଯେ ଆମେ ଯିବା ଏଇ ମନ୍ଦିରକୁ, ନିୟମ କରିବା, ଯାହାର ଯିଏ ନେଇଥିବ ତ କ୍ଷତି ହେବ ତାର। ହଲପ କଲୁ, ଦଣ୍ଡା ଛୁଇଁ ଆମେ ଶପଥ ବି କଲୁ, ଯିଏ ଯାହା ନେଇଥିବ ତାଙ୍କର ଭଗବାନ ଯାହା କ୍ଷତି କରିବେ।
ଯେଉଁମାନେ ହଲପ କରି ଯାଆନ୍ତି, କଳଙ୍କ ଯାହା ପାଖେ ଥାଏ, ସେ ଯେହେତୁ ଆମର 21 ଦିନ ଭିତରେ ଦନ୍ତାଘାତ ହେବ, ନଚେତ ନାହିଁ 3 ପକ୍ଷ 6 ମାସ ଭିତରେ ସେ ଲୋକଟି ଡେଟ୍ ହେବାଟା ଥଏ। ମହାପ୍ରଭୁଙ୍କର ଚେତନା ମାନେ ଲକ୍ଷେ ଶାଳଗ୍ରାମ ଉପରେ ଶିବଙ୍କ ମୁଣ୍ଡ ରହିବ, ହରିହର ଏକାଠି ହୁଅନ୍ତି। ଏକାଠି ହେବା ଭିତରେ ସେ ନ୍ୟାୟ ଦେବା ପାଇଁ ସେଇଟା ଆମର ହଲପ କରାଯାଏ।
ଏଠି ମୁଁ ବହୁତ ପୁରାତନ ଲାଗିଲାରୁ ଜାଣିଛି ଶୋଭନେଶ୍ବର ଠାକୁରଙ୍କର ମହିମାରୁ। ଏଠି ବହୁତ ବହୁତ ଜିନିଷ ବି ସବୁ ଏମିତିଆ ବି ଏଠି ହୁଏ, ବହୁତ ଲୋକଙ୍କର ବି କ୍ଷତି ହେଇଛି। ଏଇଟା ଆମ ପ୍ରାଙ୍ଗଣରେ ଆମେ ଜାଣିଛୁ।